ନୀଳଗିରିରେ ମାତିଛନ୍ତି ହାତୀପଲ। ଝାଡ଼ଖଣ୍ଡରୁ ଦଲମା ଅଭୟାରଣ୍ୟରୁ ପ୍ରାୟ 35ଟି ହାତୀ ମୟୂରଭଞ୍ଜର ବେତନଟୀ ଜଙ୍ଗଲ ପାର ହୋଇ ନୀଳଗିରି ସୀମାରେ ପହଞ୍ଚିଥିଲେ। ବର୍ତ୍ତମାନ ସେମାନେ ତିନିକୋଶିଆ ଜଙ୍ଗଲରେ ଅଛନ୍ତି। ହାତୀ ଯେଭଳି ଜନବସତି ଅଞ୍ଚଳରେ କ୍ଷୟକ୍ଷତି ନ କରିବେ, ସେ ଉପରେ ବନ ବିଭାଗ ନଜର ରଖିଛି। ଏଥିପାଇଁ ତିନୋଟି ଟିମ୍ ଗଠନ କରାଯାଇଛି। ହାତୀପଲଙ୍କ ଉପଦ୍ରବ ଯୋଗୁଁ ଲୋକେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲୋକନାଥ ଦଳେଇ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଲୋକନାଥ, ନୀଳଗିରିରେ ହାତୀଙ୍କ ଉପଦ୍ରବ କିଭଳି ଦେଖୁଛନ୍ତି ଏବଂ ହାତୀପଲକୁ ଘୋଡ଼ାଇବା ପାଇଁ ବନ ବିଭାଗର କିଭଳି ପ୍ରୟାସ ରହିଛି?
ପ୍ରତିବର୍ଷ ଭଳି ଚଳିତ ବର୍ଷ ସଠିକ ଟାଇମରେ ଝାଡ଼ଖଣ୍ଡୀ ହାତୀପଲ ନୀଳଗିରି ଆସିନଥିବା ବେଳେ ଅଦିନର ନୀଳଗିରି ଆସିଥିବାରୁ ନୀଳଗିରିରେ 12ଟି ପଞ୍ଚାୟତର ବନାଞ୍ଚଳବାସୀ ଭୟଭୀତ ଭିତରେ ଅଛନ୍ତି। ଗତକାଲି ରାତି ପ୍ରାୟ 12ଟା 45 ମିନିଟ ସମୟରେ ମୟୂରଭଞ୍ଜ ସୀମା ଅତିକ୍ରମ କରି ନୀଳଗିରିର କୋଲାଟ ବ୍ରହ୍ମପୁର ଦେଇ ଅଯୋଧ୍ୟା କାଠପାଳ ଦେଇ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ କିଛି ଗଛ ପତ୍ର ଭାଙ୍ଗି ସାରିଲା ପରେ ଭୋର ଭୋର ହାତୀପଲ ଗୁଡ଼ିକ ତିନିକୁଜିଆ ସଂରକ୍ଷିତ ଜଙ୍ଗଲରେ ଅଛନ୍ତି। ବନ ବିଭାଗ ପକ୍ଷରୁ ନୀଳଗିରି ରେଞ୍ଜର ସୁକୁମାର ଦାସଙ୍କ ନେତୃତ୍ୱରେ 16 ଜଣିଆ ଟିମ୍କୁ ତିନି ଭାଗରେ ବିଭକ୍ତ କରାଯାଇ ହାତୀ ଗୁଡ଼ିକ ଯେପରି ବନ ଗ୍ରାମ ଭିତରକୁ ପ୍ରବେଶ ନ କରିବେ ବା ଜନବସତି ଭିତରକୁ ପ୍ରବେଶ ନ କରିବେ, ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେଇ ରଖିଛନ୍ତି। ଚଳିତ ବର୍ଷ ହାତୀ ପଲ ଗୁଡ଼ିକ କ୍ଷତି ନ କରିବାର କାରଣ ହେଉଛି ସୋଲାର ଫେନ୍ସିଂ ଏବଂ ଟ୍ରେଞ୍ଚ ଖୋଳାଯାଇଥିବା ଯୋଗୁଁ ହାତୀ ପଲ ଗୁଡ଼ିକ ସଂରକ୍ଷିତ ଜଙ୍ଗଲରୁ ବାହାରକୁ ବାହାରି ପାରିବା କଷ୍ଟକର ବ୍ୟାପାର ହେଉଛି। ଏ ଦିଗରେ ବନ ବିଭାଗ, ନୀଳଗିରି ବନ ବିଭାଗ ଏବଂ କୁଳିଆ ବନ ବିଭାଗ, ଦୁଇଟି ବନ ବିଭାଗ ଏବଂ ସ୍ଥାନୀୟ ପୋଲିସ ସହାୟତାରେ ମଧ୍ୟ ପ୍ରତ୍ୟେକ ଗାଁ ମୁଣ୍ଡରେ ସେମାନେ ଏକ ଟିମ୍ ସହାୟତାରେ ଜଗି ବସିଛନ୍ତି।
ଧନ୍ୟବାଦ ଲୋକନାଥ, ଆପଣଙ୍କର ସମସ୍ତ ସୂଚନା ପାଇଁ।